ଶନିଦେବ ଏହି ରାଶିର ବ୍ୟକ୍ତିଙ୍କ ଜୀବନକୁ ଖୁସି ଫେରାଇ ଆଣିବେ। ସନିଦେବଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି ରାଶିର ବ୍ୟକ୍ତିଙ୍କ ଉପରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ କୌଣସି ଗ୍ରହ ଅନ୍ୟ କୌଣସି ରାଶି ଚିହ୍ନରେ ପ୍ରବେଶ କରେ, ଏହାର ଶୁଭ ଓ ଅଶୁଭ ପ୍ରଭାବ ସମଗ୍ର 12ଟି ରାଶି ଉପରେ ପଡ଼େ। ତେବେ ବର୍ତ୍ତମାନ ସନିଦେବଙ୍କ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ଉନ୍ନତି କରିବାକୁ ଯାଉଛନ୍ତି। ପ୍ରଥମେ ଜାଣିବା ମେଷ ରାଶି। ଶନି କୁମ୍ଭରେ 250 ଦିନ ରହିବେ। ଶନିଙ୍କ ଏହି ଗତିବିଧି ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ଦୃଶ୍ୟମାନ ହେବାକୁ ଯାଉଛି। ସମାଜରେ ତୁମର ସମ୍ମାନ ବୃଦ୍ଧି ପାଇପାରେ। ଆହୁରି ମଧ୍ୟ ବ୍ୟବସାୟୀମାନେ ନୂତନ ବିନିଯୋଗ ବିକଳ୍ପ ପାଇପାରିବେ। କିନ୍ତୁ ଏହି ସମୟରେ କୌଣସି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେବା କାର୍ଯ୍ୟ ଖୁବ୍ ଶୁଭ ହେବ। ସେଭଳି ସିଂହ ରାଶିର ଲୋକମାନଙ୍କ ପାଇଁ କୁମ୍ଭ ରାଶିର ନିଜସ୍ୱ ରାଶି ଚିହ୍ନ ରହିବା ଶୁଭ ହେବ। ଏହି ଅବଧି ମଧ୍ୟରେ ଆପଣ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣ ଭଲ ଲାଭ ପାଇପାରିବେ। ତଥାପି ପ୍ରେମରେ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଏହା ସ୍ୱାଭାବିକ, ଯାହା ପାରସ୍ପରିକ ସହମତି ସହିତ ସମାଧାନ ହୋଇପାରିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କୁମ୍ଭରେ ଶନିଙ୍କ ଉପସ୍ଥିତି ମଧ୍ୟ ଏହି ରାଶିର ଲୋକଙ୍କୁ ଭଲ ଫଳାଫଳ ଦେବ। ଆପଣଙ୍କ ଜୀବନରେ 250 ଦିନର ସୁଖ ପୂର୍ଣ୍ଣ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହେବାକୁ ଯାଉଛି। ଆପଣ ମଧ୍ୟ ନିଜ ପରିବାର ସହିତ ଏକ ଭଲ ସମୟ ଅତିବାହିତ କରିବେ ଏବଂ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ, ଯାହା ସଫଳ ହେବ। କିନ୍ତୁ ଏହି ସମୟରେ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହିଛି।